ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ମିନି ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଦିନଟି ମୋର କିପରି ଅତିବାହିତ ହେଇଥିଲା। ନିଜର ସମସ୍ତ କାମ ସାରିଲା ପରେ କୁନି ପୁଅ ମୋ ପୁଅକୁ ଉଠିକି ତାର ସମସ୍ତ କାମ ମଧ୍ୟ ସାରି ଦେଇଥିଲି। ବହୁତ ଦିନ ହେଲା ରୁମ୍ଟି ଅସଜଡ଼ା ହୋଇଥିବାରୁ ଆଜି ଭାବିଥିଲି ରୁମ୍ଟିକୁ ସଜାଡ଼ି ନେବି। ରୁମ୍ଟି ଏତେ ଅସଜଡ଼ା ହେଇଥିଲା ଯେ କେଉଁଠୁ ପ୍ରଥମେ କାମଟି ଆରମ୍ଭ କରିବି ଭାବିପାରୁନଥିଲି। ଏତେ ସମୟ ଭାବିବାକୁ ସମୟ କାହିଁ, ସେଥିପାଇଁ ପ୍ରଥମେ ଆଲଣାରୁ ଆରମ୍ଭ କରିଦେଇଥିଲି। ପ୍ରଥମେ ମୋ ଲୁଗାପଟା ସବୁ ସାଇଜ୍ କରି ରଖିଦେଇଥିଲି। ତାପରେ ପୁଅର ମୋର ଲାଗି ପଡ଼ିଥିଲୁ ତା କପଡ଼ା ତକ ସାଇଜ୍ କରିବାରେ। କପଡ଼ା ତକ ସାଇଜ୍ କରିବା ପରେ ରୁମ୍ଟିକୁ ସଫା କରିନେଇ ତାପରେ ପୋଛା ଲଗାଇ ନେଇଥିଲି। ରୁମ୍ଟି ବର୍ତ୍ତମାନ ସଫା ହେଇଯାଇଛନ୍ତି। ଆସନ୍ତୁ ଦେଖିବେ, ଏଇଠି ମୋ ବାହାଘର ସମୟର ଫଟୋ ଲାଗିଛି। ପୁଅ, ଭାଇ, ନାନୀ ଆଉ ମୁଁ। ବେଡ଼ଟି ସଜାଇଲା ପରେ ପୁଅ ତା ଷ୍ଟଡି ଟେବୁଲ୍ ମଧ୍ୟ ସଜାଡ଼ି ନେଇଥିଲା। ଏମିତି ରୁମ୍ର ପ୍ରତ୍ୟେକ ଜିନିଷକୁ କାଢ଼ି ସଫାସଫି କରି ନିଜ ଜାଗାରେ ପୁଣି ରଖିଦେଇଥିଲୁ। ରୁମ୍ ସଫା କରିବାରେ ଆଜି ପୁଅ ମୋତେ ବହୁତ ହେଲ୍ପ କରିଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୁମ୍ଟିକୁ ସଫା କରିଦେଇଥିଲି। ରୁମ୍ଟି ସଫା କଲା ପରେ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଏ ଥିଲା ଆଜି ଦିନର ମୋର ମିନି ବ୍ଲଗ୍। ଏହିପରି ଭିଡ଼ିଓ ଦେଖିବାକୁ ଚାହିଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।